ବାଙ୍କୋଇ ଗ୍ରାମର ବହୁ ପୁରାତନ ପରମ୍ପରା ମା ରାମଚଣ୍ଡୀଙ୍କ ଛତି ଉତ୍ସବ ପାଳିତ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ବାଙ୍କୋଇ ଗ୍ରାମର ବହୁ ପୁରାତନ ପରମ୍ପରା ମା ରାମଚଣ୍ଡୀଙ୍କ ଛତି ଉତ୍ସବ ପାଳିତ ହୋଇଯାଇଛି। ପ୍ରତିବର୍ଷ ମହାଳୟା ଅମାବାସ୍ୟା ଦିନ ଅର୍ଦ୍ଧରାତ୍ରିରେ ମା ରାମଚଣ୍ଡୀ ନିଜର ବିଜେ ସ୍ଥଳରୁ ପଟୁଆର ଶୋଭାଯାତ୍ରାରେ ବାହାରି ଗ୍ରାମର ବିଭିନ୍ନ ସାହି ପରିକ୍ରମା କରି ନିଜର ପିତୃଆଳୟ କଚେରୀବର ସ୍ଥିତ ମନ୍ଦିର ନିକଟରେ 10 ଦିନ ପାଇଁ ଯାଇ ରହିଥାନ୍ତି। ଶୋଭାଯାତ୍ରାରେ ବାହାରି ଯିବା ସମୟରେ ଗ୍ରାମର ପ୍ରତି ଘରେ ଘରେ ଦୀପ ଜାଳିବା ସହିତ ବାଉଁଶ କାଠିରେ ତିଆରି ଛତି ବା ବାଉଁଶ ଛତାକୁ କଇଁ ଫୁଲରେ ସଜାଇ ଛତିର ଅଗ୍ରଭାଗରେ ଅଗ୍ନି ସଂଯୋଗ କରି ନିଆଁ ଜାଳି ଭିନ୍ନ ଢଙ୍ଗରେ ମାଙ୍କୁ ସ୍ୱାଗତ କରିଥାନ୍ତି। ମା ରାମଚଣ୍ଡୀଙ୍କ ଏହି ଛତି ଉତ୍ସବଟି ବହୁ ପୁରାତନର ପରମ୍ପରା ରୂପେ ରହିଆସିଛି। ସେତେବେଳେ ବ୍ରିଟିଶ ଶାସନ ବିରୋଧରେ ପାଇକ ବିଦ୍ରୋହ ଆନ୍ଦୋଳନରେ ବାଙ୍କୋଇ ଗ୍ରାମର ସ୍ୱାଧୀନତା ସଂଗ୍ରାମୀ କାଳିଆ ଭୂଇଁମଳ ମଙ୍ଗରାଜ ଯୁଦ୍ଧ କରିବା ପାଇଁ ଯିବା ସମୟରେ କଚେରୀ ବରଠାରେ ମା ରାମଚଣ୍ଡୀକୁ ପୂଜା ଅର୍ଚ୍ଚନା କରି ଯାଇଥାନ୍ତି। ଏହି କଥାଟିର ମୂକସାକ୍ଷୀ ଇତିହାସ ରହିଛି। ମାଙ୍କ ଏହି ଛତି ଉତ୍ସବରେ ଗ୍ରାମର ଲୋକମାନେ ବିଭିନ୍ନ ରୋଗ ବ୍ୟାଧିରୁ ମୁକ୍ତି ପାଇବା ପାଇଁ ମାନସିକ ରଖି ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ବାଉଁଶ ଛତିରେ ନିଆଁ ଜାଳି ମାଙ୍କ ଶୋଭାଯାତ୍ରାରେ ସାମିଲ ହୋଇଥାନ୍ତି। ମା ରାମଚଣ୍ଡୀଙ୍କ ଆଗମନରେ କଚେରୀ ବରଠାରେ 10 10 ଦିନ ପାଇଁ ମେଳା ଯାତ୍ରା ହୁଏ। ଅପରାହ୍ନରେ ବିଭିନ୍ନ ପ୍ରକାରର ସମର ଅଭ୍ୟାସ, କ୍ରୀଡ଼ା କସରତ ତଥା କବାଡ଼ି ଖେଳ ହେଉଥିବା ବେଳେ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଭାବେ ବାଦି ପାଲା, ଦାସକାଠିଆ ହୋଇଥାଏ। ମା ରାମଚଣ୍ଡୀଙ୍କର ଏହି ଛତି ଉତ୍ସବଟିରେ ଗ୍ରାମର ଦିବ୍ୟ ଆଧ୍ୟାତ୍ମିକର ଅନୁଭୂତି ମିଳିଥାଏ। ଏହି ଛତି ଉତ୍ସବଟି ଓଡ଼ିଶାରେ ବିରଳ ଏକ ପୁରାତନ ପରମ୍ପରା। ବହୁ ପୁରାତନ କାଳରୁ ଗ୍ରାମର ଗ୍ରାମବାସୀମାନେ ଏହି ଛତି ଉତ୍ସବ ପାଳନ କରି ଆସୁଛନ୍ତି।